ରାଜଗାଙ୍ଗପୁରରେ ଶାନ୍ତି କମିଟି ବୈଠକ। ଆଗାମୀ ରାମନବମୀ ଉତ୍ସବ ଉପଲକ୍ଷେ ସହରରେ ଶାନ୍ତି ଶୃଙ୍ଖଳା ସହ ଏହି ପର୍ବ ପାଳନ କରାଯାଇପାରିବ, ତା ଉପଲକ୍ଷେ ଥାନା ପରିସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରମୋଦ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ସାହୁ, ଉପଜିଲ୍ଲାପାଳ ଦାଶରଥୀ ସରାବୁ, ରାଇରଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ବାଗ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ପୌର ନିର୍ବାହୀ ଅଧିକାରୀ ଭିକ୍ଟର ସୋରେନ, ସ୍ଥାନୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ଡକ୍ଟର ସିଏସ୍ ରାଜନ ଏକ୍କା ପ୍ରମୁଖ ଯୋଗଦେଇ ରାମନବମୀ ଉତ୍ସବକୁ କେମିତି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଇପାରିବ ତାର ନିଜ ନିଜସ୍ୱ ମତାମତ ବ୍ୟକ୍ତ କରିଥିଲେ। ଗତବର୍ଷ ଯେଉଁ ରୋଡରେ ଶୋଭାଯାତ୍ରା ଯାଇଥିଲା, ସେହି ରାସ୍ତାରେ ବିନା ତଲବାର ଖଞ୍ଜା ଏବଂ ବିନା ଡିଜେରେ ଶାନ୍ତି ଶୃଙ୍ଖଳାର ସହ ଶୋଭାଯାତ୍ରା କରିବା ପାଇଁ ପ୍ରଶାସନ ପକ୍ଷରୁ ଉପଦେଶ ପ୍ରଦାନ କରିଥିଲେ। ଠିକ୍ ନିର୍ଦ୍ଧାରିତ ସମୟଠାରୁ ଶୋଭାଯାତ୍ରା ବାହାର କରିବା ସହ ଠିକ୍ ସମୟ ମଧ୍ୟରେ ବିସର୍ଜନ ସ୍ଥଳରେ ପହଞ୍ଚିବାକୁ ସମ୍ମତି ପ୍ରଦାନ କରିଥିଲେ। ଏହି ଶାନ୍ତି କମିଟି ବୈଠକରେ ସହରର ଆଖଡ଼ା ଦଳର ସମସ୍ତ କମିଟିର ସଭ୍ୟ, ଶାନ୍ତି କମିଟିର ସଦସ୍ୟଙ୍କ ମଧ୍ୟରୁ ମଧୁସ୍ମିତା ରାଉତ, ଟ୍ରକ୍ ମାଲିକ ସଂଘର ସଭାପତି ରାକେଶ ନନ୍ଦା, ନାଗରିକ କମିଟିର ସଭାପତି ଅଶୋକ କୁମାର ଦାସ, ବିଜେଡିର ବରିଷ୍ଠ ସଦସ୍ୟ ଜାଫର ମୋବିନ ମହମ୍ମଦ ଅହମ୍ମଦ, ଉପନଗରପାଳ ଏମଡି ଖାନ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।